ହୁ ହୁ ହୋଇ ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ପିଆଜ ଦର। ଜୟପୁର ସହରରେ ଏହା 90 ଟଙ୍କାରେ ପହଞ୍ଚିଥିବା ବେଳେ ଦର ନିୟନ୍ତ୍ରଣ ନହେଲେ ଏହା ଖୁବ୍ ଶୀଘ୍ର 100 ଟଙ୍କା ଟପିଯିବ। ଆଉ ପିଆଜର ଏପରି ଦର ବୃଦ୍ଧି ଖାଉଟିକୁ ଚିନ୍ତାରେ ପକାଇଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପିଆଜ ଚାଷୀଙ୍କ ଉପରେ। ପିଆଜ ଦର ବୃଦ୍ଧି ଲାଗି ରହିଥିବା ବେଳେ କୋରାପୁଟର ପିଆଜ ଚାଷୀ ଏବର୍ଷ ଶୀଘ୍ର ପିଆଜ ଅମଳ କରି ଭଲ ଦୁଇ ପଇସା ରୋଜଗାର ଆଶାରେ। ହେଲେ ଉଦ୍ୟାନ କୃଷି ବିଭାଗ ତରଫରୁ ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ବିହନରେ ଏ ବର୍ଷ ଯଥେଷ୍ଟ ବିଳମ୍ବ ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଚାଷୀଙ୍କ ଉପରେ। ବିଳମ୍ବରେ ପିଆଜ ମିଳିଲେ ଅମଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ତେଣୁ ଠିକ୍ ସମୟରେ ବିହନ ଯୋଗାଇବା, ଭେଜାଲ ବିହନ ଯୋଗାଣ ତୁରନ୍ତ ବନ୍ଦ କରିବା, ପିଆଜ ପାଇଁ ଗୋଦାମ ନିର୍ମାଣ, ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଓ ଅଧିକାରୀମାନେ ବିହନ ବେପାରୀଙ୍କ ସହ ମଧୁଚନ୍ଦ୍ରିକା ତୁରନ୍ତ ବନ୍ଦ କରିବା, ଏପରି 5 ଦଫା ଦାବି ନେଇ ବରିଗୁମାର ଶତାଧିକ ଚାଷୀ ଜୟପୁରସ୍ଥିତ ଉଦ୍ୟାନ କୃଷି ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଭାଇ, ଆପଣଙ୍କର ନାଁଟା?
ଚିତ୍ରସେନ ମିଶ୍ର।
କ'ଣ ଆପଣଙ୍କର ପ୍ରମୁଖ ଦାବି ନେଇକି ଆସିଥିଲେ? 1, 2, 3 କରିକି କୁହନ୍ତୁ ତିନିଟା ଦାବି।
ପ୍ରଥମ ଦାବି, ଚାଷୀଙ୍କୁ, ପିଆଜ ଚାଷୀଙ୍କୁ ନକଲି ବିହନ ଯେଉଁଭଳି ଭାବରେ ଯୋଗାଣ କରାଯାଉଛି, ଯାହାଫଳରେ ଚାଷର ବହୁତ କ୍ଷତି ହେଉଛି। ଋଣ କରଜ କରି ଚାଷ କରୁଛନ୍ତି ଚାଷୀ, କିନ୍ତୁ ଅମଳ କଲାବେଳକୁ ଶୂନ। ଦ୍ୱିତୀୟ ଦାବି ଆମର, ଠିକ୍ ସମୟରେ ପିଆଜ ମଞ୍ଜି ଯୋଗାଣ କରାଯାଉ, କାହିଁକିନା ଠିକ୍ ସମୟରେ ଯୋଗାଣ ନହେଲେ ସେଠି ବି ଚାଷ ମାଡ଼ ହେଉଛି, ଯାହାଫଳରେ ଚାଷ କ୍ଷତି ହେଉଛି। ତୃତୀୟ ଦାବି ଆମର ଓନିଅନ୍ ସେଡ଼୍, ଛୋଟ ଛୋଟ ଓନିଅନ୍ ସେଡ଼୍ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସୁଛି, ତାହା ଚାଷୀକି ଦିଆଯାଉ। ଏବଂ ଚତୁର୍ଥ ଦାବି ହେଉଛି, ବରିଗୁମା ଅଞ୍ଚଳରେ, ବିଶେଷ କରି ବିସିମପୁର ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରାଯାଉ, ତା ଆମର ଦାବି ଥିଲା। ଆଉ ଗୋଟେ ପଞ୍ଚମ ଦାବି ଥିଲା, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସରକାରୀ କର୍ମଚାରୀ, ସେମାନେ ମଞ୍ଜି ବେପାରୀ ସହିତ ସଲାସୁତୁରା ନ ହୋଇ ସେମାନେ ଦୟାକରି ଫିଲ୍ଡକୁ ଯାଆନ୍ତୁ ଏବଂ ଚାଷକୁ ଉନ୍ନତି କରିବାରେ ସାହାଯ୍ୟ କରନ୍ତୁ।
ପ୍ରତିଶ୍ରୁତି କ'ଣ ଦେଲେ ଅଫିସର?
ଅଫିସର ଆମକୁ ପ୍ରତିଶ୍ରୁତି ଦେଲେ, ଅତି ଅଳ୍ପ ଦିନରେ ସେ ପିଆଜ ମଞ୍ଜି ଯୋଗାଇ ଦେବେ ଏବଂ ସମସ୍ତଙ୍କର ଲିଷ୍ଟ କରୁଛନ୍ତି, ଯାହାକୁ ପିଆଜ ଅନିଅନ୍ ସେଡ଼୍ ଦରକାର ତାହା ବି ଆଜି ପଞ୍ଜୀକରଣ କରାଯିବ। ଏବଂ ଆଉ ଗୋଟିଏ ସେ କହିଲେ, ବିହନଟା ଯେଉଁଭଳି ଭାବରେ ପ୍ରତିବର୍ଷ ଆସୁଥିଲା ସେଇଭଳି ଭାବରେ ସ୍କିମ୍ ନାହିଁ। ଆମେ 570 ଟଙ୍କା ବାନ୍ଧିଲା ପରେ ସେମାନେ 4100 ଟଙ୍କା ଆମକୁ ଆମର ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିବେ।
କୁଇଣ୍ଟାଲକୁ ନା କେତେ?
ନା, କେଜି ପ୍ରତି, ପିଆଜ ମଞ୍ଜି କେଜି ପ୍ରତି।
ଠିକ୍ ଅଛି।
ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ବିସିଂପୁର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିବର୍ଷ 50ରୁ 60 ଏକର ଜମିରେ ସ୍ଥାନୀୟ ଚାଷୀ ପିଆଜ ଚାଷ କରିଆସୁଛନ୍ତି। ହେଲେ ପ୍ରତିବର୍ଷ ବିଳମ୍ବରେ ବିହନ ମିଳିବା ସାଙ୍ଗକୁ ଭେଜାଲ ବିହନ ଅମଳକୁ ପ୍ରଭାବିତ କରୁଛି। ଆଉ ଯାହା ବି ଅମଳ ହୋଇଥାଏ, ତା ସଂରକ୍ଷଣ କରି ରଖିବାକୁ ଗୋଦାମ ନାହିଁ। ଫଳରେ ଚାଷୀ ବାଧ୍ୟ ହୋଇ 10ରୁ 12 ଟଙ୍କାରେ ପିଆଜ କିଲୋ ପିଛା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ଉଦ୍ୟାନ କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ। ଖୁବ୍ ଶୀଘ୍ର ଚାଷୀଙ୍କୁ ବିହନ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଏ ବର୍ଷ ଚାଷୀଙ୍କୁ ସିଧାସଳଖ ବିହନରେ ରିହାତି ବଦଳରେ ଚାଷୀଙ୍କ ଜମିକୁ ଜିଓ ଟ୍ୟାଗିଂ କରି ଏକର ପିଛା 4100 ଟଙ୍କା ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି।
1 କେଜି ବିହନକୁ ସେମାନେ 570 ଟଙ୍କା ଦେଇକି ଆମ ପାଖରୁ କିଣିକି ନେବେ। 570 ଟଙ୍କା ଦେଇକି ବିହନ କିଣିକି ନେଲେ, ତାପରେ ସେମାନେ ଯେଉଁ ଚାଷ କରିବେ, ମେନ୍ ଫିଲ୍ଡରେ ତଳି ଲଗାଇବେ, ଆମେ ଜିଓ ଟ୍ୟାଗ୍ ଫଟୋ ଉଠେଇବୁ। ଉଠେଇଲା ପରେ ଆମେ ପର ଏକର 4100 ଟଙ୍କା ତାଙ୍କ ଆକାଉଣ୍ଟରେ ଫେରେଇ ଦେବୁ ଚାଷ କରିବା ବାବଦରେ, ଯେଉଁଟାକି ବିଗତ ବର୍ଷ, ଆର ବର୍ଷ ପାଖରୁ ତା ମାନେ ଆଗକୁ ଆଗକୁ ଯେଉଁଟା ଆପଣଙ୍କର ସେ ସୁବିଧା ନଥିଲା, କେବଳ ଆମେ ବିହନ ବିକ୍ରି କରୁଥିଲୁ ସବସିଡ଼ି ରେଟ୍ରେ। କିନ୍ତୁ ଏଇ ବର୍ଷ ବିହନ ସବସିଡ଼ି ରେଟ୍ରେ ବିକ୍ରି କରିବା ସହିତ ଆପଣମାନଙ୍କର ଚାଷରେ ମଧ୍ୟ 4100 ଟଙ୍କା କିଲୋ ପ୍ରତି।
କୋରାପୁଟ ଜିଲ୍ଲାରେ ଆଳୁ ସହିତ ପିଆଜ ବି ପ୍ରତିବର୍ଷ ଭଲ ଅମଳ ହେଉଛି। ହେଲେ ଭଲ ବିହନ ସାଙ୍ଗକୁ ସଂରକ୍ଷଣ ବ୍ୟବସ୍ଥା ଓ ଚାଷୀଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇଦେଲେ ଏହା ଚାଷୀଙ୍କର ଉତ୍ପାଦନ ବଢ଼ାଇବା ସହିତ ଜିଲ୍ଲାବାସୀଙ୍କ ଆବଶ୍ୟକତା ମଧ୍ୟ ପୂରଣ କରିପାରନ୍ତା। ଜୟପୁରରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।